ହ୍ୟାଲୋ ସାଙ୍ଗମାନେ, welcome back to my YouTube channel. ତ ଗାଇସ୍, ଆପଣମାନେ ଭାବିପାରୁଥିବେ, ଆରେ ଇଏ କ'ଣ ଭାଇ, ଆପଣଙ୍କର ମୁହଁ ଫୁହଁ କିଛି ଆସୁନି। ଆରେ ଭାଇ, ମୁଁ ଧବଳେଶ୍ୱର ପଳିଆଇଛି। କ'ଣ ପାଇଁ ଜାଣିଛନ୍ତି? ମୋ ପୂଜା ନାନୀ ଯିଏ, ତାଙ୍କ ପୁଅର ଚୁଟି ପଡ଼ୁଛି। ଆ ନାଁ ହେଲା ଶ୍ରୀତିକ। ଭାଇ, ଇଏ ନଣ୍ଡା ହବ। ଏନା ଆମେ ଧବଳେଶ୍ୱରରେ ଅଛୁ। ଏ ଭାଇ ଆମର ପୁରା ଆସ୍ତେ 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 ତା ମୁଣ୍ଡରେ ପୁରା ନଣ୍ଡା କରୁଛନ୍ତି ତାକୁ। ଆଉ ସିଏ ବି କାନ୍ଦୁନି ଟୋଟାଲ, ସେଇ ଖିଅର ପାଣିକୁ ବି ସେ ପିଇ ଯାଉଛି। ଆଉ ସାଙ୍ଗମାନେ, ଆପଣମାନେ ଧବଳେଶ୍ୱର କେତେ ଥର ଆଇଛନ୍ତି, ଆପଣମାନେ ନିଶ୍ଚୟ ମୋତେ କହିବେ କମେଣ୍ଟ ବକ୍ସରେ। ସାଙ୍ଗମାନେ, ମୋତେ ଯାହା ଲାଗୁଛି 100%ରୁ 90 ବା 80% ହେଇଗଲାଣି, ମାନେ ଅଧା ନଣ୍ଡା ହେଇସାରିଲାଣି ସିଏ। ଆଉ ଆପଣମାନେ ଦେଖିପାରୁଥିବେ, ଆମେ ନା ବର୍ତ୍ତମାନ ଏଇଠି ସବୁ ଅଛୁ। ଆଉ ଏଠି ଦିଶନ, ପୂଜା ନାନୀ, ମାଇଁ, ମାରୁତି, ମାମୁଁ ଏମିତି ସବୁ ଅଛନ୍ତି ଏଠି। ଶ୍ରୀତି କେମିତି କାନ୍ଦିଲା ଶୁଣନ୍ତୁ। ସାଙ୍ଗମାନେ, ଫାଇନାଲି ଶ୍ରୀତିକ ନଣ୍ଡା ହେଇଗଲା। ଆଉ ତାପରେ ସେ ଖାଲି ତା ମୁଣ୍ଡରେ ହାତ ମାରୁଛି, ମୋ ଚୁଟି କୁଆଡ଼େ ଗଲା? ମୁଁ ଆସିକି ଦେଖିଲା ବେଳକୁ ମା ପାହାଚ କତିରେ ବସିକିରି ବେଗ୍ ଘରିକା ସବୁ ଜଗିଛନ୍ତି। ମୁଁ କହିଲି, ହଉ ମା ଜଗ, ମୁଁ ଯାଉଛି। ଆମେ ଯାଉଛୁ, ଶ୍ରୀତିକ ଗାଧେଇବ। ଆଉ ଶ୍ରୀତିକ ପାଇଁ ଘରୁ କୁଆଡ଼େ ପୂଜାନି ପାଣି ନେଇକି ଆଇଥିଲେ। ନଈ ଗଲେ ଜଣା ପଡ଼ିବ ଶ୍ରୀତିକ କୋଉଥିରେ ଗାଧେଇବ, ଘର ପାଣିରେ ଗାଧେଇବ କି ଆମର ମହାନଦୀରେ ଗାଧେଇବ। ନଈକି ଆସି ଦେଖିଲା ବେଳକୁ ରିଙ୍କି ମାଇଁ ଶ୍ରୀତିକି ଧରିକି ଏଠି ଠିଆ ହେଇଛନ୍ତି। ମତେ ଯାହା ଲାଗୁଛି ଶ୍ରୀତିକ ଆଜି ମହାନଦୀରେ ଗାଧେଇବ, କାହିଁକି ନା ଥରେ ତ ଆଇଛି ଧବଳେଶ୍ୱର, ଚୁଟି ପଇଲା ଗାଧେଇବ। ଆଉ ତାପରେ ଏପରେ ଦେଖନ୍ତୁ, ଦିଶନ ଆଉ ଗୁଗୁ ସେଠି ଠିଆ ହେଇଛନ୍ତି। ଡାହାଣ ପଟକୁ ଦେଖିଲା ବେଳକୁ ଝୁଲା ପୋଲ। ଭାଇ, ଝୁଲା ପୋଲକୁ ଯିବା, ଝୁଲିବା, ଛୋଟବେଳ କଥା ମନେ ପଡ଼ିଯାଉଥିବ ମୁଁ ଦେଖୁଛି। ଆଉ ତାପରେ ଗାଧେଇ ସାରିଲା ପରେ ଗାମୁଛାରେ ତାକୁ ପୋଛିକିରି ନେଇଗଲେ ଆମର ମନ୍ଦିର କତି। ସାଙ୍ଗମାନେ, ଆପଣମାନେ ଧବଳେଶ୍ୱର ମନ୍ଦିର କେତେ ଥର ଆଇଛନ୍ତି, କମେଣ୍ଟରେ କୁହ।
ପୂଜାନି, କେମିତି ଲାଗୁଛି?
ଅନୁଭୂତି ପୁରା ବେକାର।
ହାଏ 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 କରିଦେ, ହାଏ, ଟା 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 ଟା।
ଓମ୍ ପ୍ରଭୁ ଶିବଶଙ୍କର। ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି ତାଙ୍କୁ ଭଲରେ ରଖନ୍ତୁ। ସାଙ୍ଗମାନେ, ଆପଣମାନେ ବି ଠାକୁରଙ୍କୁ ଦର୍ଶନ କରନ୍ତୁ। ମୁଁ ଆପଣଙ୍କ ପାଇଁ ଏଇଠିକି ଆଇଲି। ସାଙ୍ଗମାନେ, ମୁଁ ଆପଣମାନଙ୍କ ପାଇଁ କେତେ କଷ୍ଟ କରୁଛି, ଭିଡ଼ିଓ କରୁଛି, ଇଏ ସିଏ କରୁଛି। ଆପଣମାନେ ମୋତେ ବହୁତ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ।
ତ ସାଙ୍ଗମାନେ, ଫାଇନାଲି ମୁଁ ଏଇନା ବର୍ତ୍ତମାନ ପଳେଇ ଯାଇଛି ଧବଳେଶ୍ୱର ମନ୍ଦିରକୁ। ଆଉ ତାପରେ ମାଇକ୍ରୋଫୋନ୍ ଆଣିନି। ଆଶା କରୁଛି ଆପଣଙ୍କ ଭିଡ଼ିଓଟା ବହୁତ ଭଲ ଲାଗୁଥିବ। ମାଇକ୍ରୋଫୋନ୍ ଆଣିନି, ମୁଁ ଯାହା କହୁଛି ଶୁଭା ଯାଉଥିବ କି ନାହିଁ ସେଟା ମୁଁ ଟୋଟାଲ ଜାଣିନି। ଆଉ ମନ୍ଦିର, ଧବଳେଶ୍ୱର ମନ୍ଦିର ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଥରେ ଆସିଥିଲି ଧବଳେଶ୍ୱର ମନ୍ଦିର, ଆପଣଙ୍କୁ ଦେଖିଲି, ଦେଖିଲେ। ଏଇନା ବର୍ତ୍ତମାନ ଆଇଛି ମୋ ବଡ଼ ମାମୁଙ୍କର ଝୁଅ, ମାନେ ପୂଜା ନାନୀ, ପୂଜା ନାନୀଙ୍କର ପୁଅ, ତାର ଚୁଟି ପଡ଼ିଥିଲା ଏଇଠି ଆଉ ଆଇଛି ଆଜି। ପୁରା ଭିଡ଼ ପୁରା ମନ୍ଦିରରେ ଅଲଗା ପ୍ରକାର। ଆଉ ଠାକୁରଙ୍କୁ ତ ଦେଖେଇ ହେବନି, ମନ୍ଦିର ଭିତରୁ ଫୋନ୍ ଆଲାଉ ଅଛି କିନ୍ତୁ ଭିଡ଼ିଓ ଆଲାଉ ନାହିଁ। ସେଥିପାଇଁ ଏଇଠି ସବୁ ପୂଜା ହେଉଛି, ନାଁ ଧରି ଡାକୁଛନ୍ତି, ଏମିତି ସବୁ ହେଉଛି। ମୁଁ ବି ଏଠି ନା ବର୍ତ୍ତମାନ ଇଏ କଲି, ନମସ୍କାର ହେଲି। ଏଠି ଦେଖନ୍ତୁ କେଡ଼େ କେଡ଼େ ଘଣ୍ଟି ଲାଗିଛି, ଘଣ୍ଟ ଲାଗିଛି, ବଜେଇବ ସବୁ। ଆଉ ତାପରେ ଦେଖନ୍ତୁ, ଏଇଟା ହେଲା ଧବଳେଶ୍ୱରର ମେନ୍ ଗେଟ୍, ଏଇଟା ହେଲା ଧବଳେଶ୍ୱରର ମନ୍ଦିର। ଓମ୍ ଶ୍ରୀ ଶ୍ରୀ ଧବଳେଶ୍ୱରାୟ ନମଃ। ଦେଖିଲେ ତ ଗାଇସ୍? ଆଉ ଏଠି ଆମର ମାଇଁ ନମସ୍କାର କରୁଛନ୍ତି, ମାମୁଁ ଅଛନ୍ତି, ଏମିତି ସବୁ ପୂଜା ହେଉଛି ଦେଖ। ତ ସାଙ୍ଗମାନେ, ଆପଣଙ୍କର ପ୍ଲାନ୍ କ'ଣ ଅଛି? ଧବଳେଶ୍ୱର ମନ୍ଦିର ଆସିବ ନା ଆସିବନି? 2026ରେ ଧବଳେଶ୍ୱର ମନ୍ଦିର ଆସିବ ନା ଆସିବନି? ପ୍ଲାନ୍ କ'ଣ ଅଛି? ଆସନ୍ତୁ ଭାଇ।
ସାଙ୍ଗମାନେ, ଏପଟରେ ଆସି ଦେଖିଲା ବେଳକୁ ଶ୍ରୀତିକର ପୂଜା ଚାଲିଲାଣି। ଆଉ ମନ୍ଦିର ଭିତରୁ ତ ଭିଡ଼ିଓ ଆଲାଉ ନାହିଁ, ଆଉ ଭିଡ଼ିଓ କରିବା ମନା। ଆଉ ନିଜେ ଯାହା ଦେଖିପାରିବ, ଫୋନ୍ ଆଲାଉ ଅଛି କିନ୍ତୁ ଭିଡ଼ିଓ କରିପାରିବନି। ଆଉ ଏପଟରେ ଦେଖନ୍ତୁ ଆମର ଶ୍ରୀତିକ। ଆପଣମାନେ ଆପଣଙ୍କର ପରିବାର ସହିତ ଆସନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ, ଆପଣଙ୍କ ପରିବାର ସହିତ ପୂଜା କରନ୍ତୁ, ବହୁତ ଭଲ ଲାଗିବ।
ତ ସାଙ୍ଗମାନେ, ଏଇଟା ହେଲା ଆମର ଧବଳେଶ୍ୱର ମନ୍ଦିର। ଏଇଠି ସବୁ ପୂଜାପୂଜି ଚାଲିଛି। ଆମେ ନା ବର୍ତ୍ତମାନ ଏଇଠି ଅଛୁ, ଆମେ ନା ବର୍ତ୍ତମାନ ଏଇଠି ଅଛୁ। ଆ ନା ହେଲା ଦିଶନ। ତୋ ନା କହ। ଆ ସେ ନାଚ କରୁଛି। ଆ ନା ହେଲା ଗୁଗୁ, ଆ ନା ହେଲା ଦିଶା। ଇଏ ହେଲା ଦିଶା ବିଲେଇ, ଇଏ ହେଲା ଗୁଗୁ କଳା ବିଲେଇ। ଆଉ ଆସନ୍ତୁ ଆମେ ଯିବା ଧବଳେଶ୍ୱର ମନ୍ଦିରର ଝୁଲା ପୋଲ କତିକି ଆମେ ଯିବା, ଆସୁନା ତ ଭାଇ। ଚାଲନ୍ତୁ ଯିବା, ଆମେ ବୁଲାବୁଲି କରିବା ଆଉ ଝୁଲା ପୋଲ କତିକି ଯିବା। ସେଠି ଆମେ ଝୁଲା ପୋଲରେ ବୁଲିବା, ଯିବା, ଦେଖିବା। ଭାଇ, ଆପଣମାନେ ଆସନ୍ତୁ। 2026ରେ ପ୍ଲାନ୍ କ'ଣ କରୁଛନ୍ତି? ଧବଳେଶ୍ୱର ମନ୍ଦିର ଆସିବେ ନା ଆସିବେନି? ଆସନ୍ତୁ। ଏଇ ବାଟରେ ବାଟ ଅଛି, ବାଁ ପଟରେ ଝୁଲା ପୋଲ ଯିବା। ସେଇଠି ଝୁଲା ପୋଲ, ଲୋକ ଫୋକ ସବୁ ଫଟୋ ଫଟୋ ଉଠାଉଛନ୍ତି। ସେଇଠିକି ବି ଆମେ ଯିବା, ଭିଡ଼ିଓ ଫିଡ଼ିଓ କରିବା, ଫଟୋ ଫଟୋ ଉଠେଇବା। ଆସନ୍ତୁ, ଭିଡ଼ିଓ ଦେଖନ୍ତୁ। ଏତେ ଦିନ ହେବ, ମାନେ କ'ଣ କହିଲେ, ଏତେ ଦିନ ହେବ ମୁଁ ବ୍ଲଗ୍ ଭିଡ଼ିଓ କରୁନଥିଲି। ଆପଣମାନେ ଭାବୁଥିବେ, ଆରେ ଭାଇ କ'ଣ ଭାଇ, ଆର୍ କେ ମହାନ୍ତି ଭାଇ କ'ଣ ଭିଡ଼ିଓ ଫିଡ଼ିଓ କରୁନା ତମେ? ମୁଁ କହିଲି ଭାଇ, ମୁଁ ଗୋଟା ଘରେ ଷ୍ଟୁଡ଼ିଓ କରୁଥିଲି, ସେଥିପାଇଁ ମୁଁ କରିପାରିଲିନି। ଆଉ ଆଜି ଆସିଲି ଧବଳେଶ୍ୱର ମନ୍ଦିର, ସେଥିପାଇଁ ପଳେଇଆଇଲି। ଆଉ ପୂଜା ନାନୀର ପୁଅ, ତା ମୁଣ୍ଡର କ'ଣ ସେଟା ଚୁଟି ପଇଲା ନା କ'ଣ ହେଲା?
ହଁ, ତା ଚୁଟି ପଡୁଥିଲା।
ହଁ, ତା ଚୁଟି ପଡୁଥିଲା, ଚୁଟି ପଡୁଥିଲା, ସେଇଥିପାଇଁ ଇଏ ହେଲା। ଓଏ, ସିଆଡ଼େ କୁଆଡ଼େ? ଇଆଡ଼େ ବା। ଦେଖି ଚାଲନ୍ତୁ। ଏଠି ଯୋଉ ଲେଖା ହେଇନି ଏଇଠି ବୋର୍ଡରେ ଯୋଉ ସାବଧାନ, ଏଠି କ'ଣ ଲେଖା ହେଇଛି କହିଲେ? ଲେଖା ହେଇଛି ଏଇଟା 200ରୁ ଅଧିକା ଲୋକ ଆଦେହରେ ଗଲେ ଏଇଟା ଭାଙ୍ଗିବାର ସମ୍ଭାବନା ବହୁତ ମାତ୍ରାରେ ଅଛି। ଏଇଟା ଦେଖନ୍ତୁ ଝୁଲାପୋଲ। 2026ରେ ଆପଣ କ'ଣ ପ୍ଲାନ୍ ଅଛି, କ'ଣ ଆସିବେ ନା ଆସିବେନି କହିଲେ? ଆଦେହରେ ଅଧିକା ଲୋକ ଗଲେ ହଲିବ। ଗାଇସ୍ ଦେଖ। ଭାଇ ଆସ, ଭାଇ ଆସ, ଭାଇ ଆସ। ପୁରା ଏଠି ଛୋଟ ପିଲାମାନଙ୍କ ପାଇଁ ସେଫ୍ଟି ଦିଆହେଇଛି। ଏ କିନ୍ତୁ ହସୁଛି ଦେଖିନି।
ଗୁଗୁଲି ହସୁଛି। ସେ ବ୍ରିଜରୁ ଏଇ ବ୍ରିଜ୍ ଗାଇଲୁ। ଆଉ ଏଇଟା ହେଲା ମହାନଦୀର ଝୁଲା ପୋଲ, ଦେଖ।
ଏମିତି ପଡୁଛି। କଇଁଛ, କଇଁଛ।
ତ ଗାଇସ୍, ଆସନ୍ତୁ, ଆମେ ବୁଲାବୁଲି କରୁଛୁ, ଫଟୋ ଫଟୋ ଉଠାଉଛୁ। ଆପଣମାନେ ଆସନ୍ତୁ 2026ରେ ବୁଲିବା ପାଇଁ। ଆଉ ଆପଣ ଦେଖନ୍ତୁ, ଏଇଟା ହେଲା ମହାନଦୀର ଭ୍ୟୁ। କେମିତି ଲାଗୁଛି ଆପଣମାନେ କହିବେ। ଭାଇ, ଆଉ ଗୋଟେ କଥା କହିଦେଉଛି ଶୁଣ ଭାଇ, ଜୀବନରେ କିଛି ନାହିଁ, ଏନ୍ଜୟ କର, ବୁଲାବୁଲି କର। ପୁରୀକି ଚାଲ, ଆଉ ଧବଳେଶ୍ୱର ଆସ, ପୁରୀ ଆସ, କୋଣାର୍କ ଆସ। ଭାଇ, ସବୁଆଡ଼େ ଯେତିକି ହେଉଛି ହଉ, ଟିକେ ପଇସା ଗୋଟେ ଜାଗାରେ ରଖି, ପଇସା ଟିକେ ରଖିକି ଆସିକି ବୁଲାବୁଲି କର ଭାଇ। ବୁଲାବୁଲି କଲେ ମଜା ଲାଗିବ, ଆପଣମାନଙ୍କୁ ଭଲ ଲାଗିବ, ମାଇଣ୍ଡ ଫ୍ରେଶ୍ ହେବ ଭାଇ, ସବୁ ହେବ। ଆସନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ। ଆଉ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୁଁ ଏଇନା ଝୁଲା ପୋଲ କତିରେ ଅଛି। ଏଇନା ବର୍ତ୍ତମାନ ଯିବା। ଗୋଡ଼ ପୁରା ତାତି ଯାଉଛି, ପୁରା ଅଧିକ ଖରା ହେଉଛି ନା, ସେଥିପାଇଁ ଅଧିକା ତାତି ଯାଉଛି। ତ ଭିଡ଼ିଓଟା ପୁରା ଦେଖି ଚାଲନ୍ତୁ। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗୁଥିବ। ଭଲ ଲାଗିଲେ ଲାଇକ୍ କରିଦେବେ, ଚ୍ୟାନେଲ୍ ଯେଉଁମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିଦେବେ। ଦେଖି ଚାଲନ୍ତୁ। ଧବଳେଶ୍ୱର ମନ୍ଦିର ସେଇଠି, ଆମର ପୂଜା ନାନୀ ଆଉ ଭାଇନା ଆଉଛନ୍ତି। ଘଣ୍ଟି ବଜଉନା ତାକୁ କୁହ। ହାତ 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 ବଜାଅ। ଏଠି ଆମର ପୂଜା ନାନୀ, ଭାଇନା ଆଉ ପୁଅ ଯାଉଛନ୍ତି। ଶ୍ରୀତିକ ତା ନା, ଶ୍ରୀତିକ। ତାର ଆଜି ଚୁଟି ପଡ଼ୁଥିଲା। ତ ଏଇଟା ହେଲା ଧବଳେଶ୍ୱର ମନ୍ଦିର, ଦେଖ, ମା ପାର୍ବତୀ ମନ୍ଦିର। ଏଇଟା ହେଲା ଗଣେଶ ମନ୍ଦିର, ଠାକୁରଙ୍କର, ଗଣେଶ ଠାକୁରଙ୍କ ମନ୍ଦିର ଏଇଟା। ଓ ହେଇ, ସେଇଠି ଅଛନ୍ତି ଠାକୁର। ତ ସାଙ୍ଗମାନେ, ଆମେ ଧବଳେଶ୍ୱର ମନ୍ଦିରକୁ ଗଲାବେଳେ ବାଁ ପଟରେ ଆଉ ଗୋଟେ ବାଟ ଅଛି, ତା ଭିତରକୁ ଆମେ ଆସିଲେ ଏଇଟା ହିଁ ଦେଖ, ଏଇଟା ହେଲା ଧବଳେଶ୍ୱର ମନ୍ଦିର। ସେଠି ମନ୍ଦିର ଉପରେ ତା ପଟରେ ବାଁ ପଟରେ ଗୋଟେ ବାଟ ଅଛି, ସେଇ ବାଟରେ ଗଡ଼ିକି ଆସିଲେ ଏଠି ଧବଳେଶ୍ୱର ମନ୍ଦିର, ମାନେ ମହାନଦୀ ଭିତରେ, ମହାନଦୀ ମଝିରେ ଧବଳେଶ୍ୱର ମନ୍ଦିର। ପାଣି ଫାଣି ଫୁଲ ହେଲେ ଏଠି ହବ ସବୁ। ଦେଖନ୍ତୁ, ଓ ମାଇ ଗଡ୍, କି ଭ୍ୟୁ ରେ! କଣ ଲାଗୁଛି ରେ ଗାଇସ୍, କଣ ଲାଗୁଛି! ଓ ନାଇସ୍, ୱାଓ।
ଚାଲ ମା, ପାଣି ଭିତରେ ଟିକେ।
ନାଇସ୍। ଆସନ୍ତୁ, ଆମେ ପାଣି ଭିତରକୁ ଯିବା। ବୁଲିବାନି, ମଉସା ଆମର କହୁଥିଲେ ବୁଲିବା କଥା, ଆମେ ବୁଲିବୁନି।
ସିପୁ ଭାଇ, ତ ମୋବାଇଲ ଗାଳି ପଡିବ।
ଆ ନାଇସ୍, କି ଥଣ୍ଡା ପାଣି ଓ!
ବୁଲିବାକୁ ତ ମନ ହଉଛି, ବୁଲିବାକୁ ତ ମନ ହଉଛି, କିନ୍ତୁ ପଇସା ତ ନାହିଁ।
ପଇସା କ'ଣ ଦରକାର, ଆମେ ପା ବୋଟିଂ କରିବା ନା କ'ଣ ସେପଟରେ ମାଇଁ କହିଥିଲେ। ଗାଇସ୍, ଦେଖନ୍ତୁ ମହାନଦୀ। ଓ ମାଇ ଗଡ୍, ନାଇସ୍! ପୁରା ଭ୍ୟୁ ପୁରା ଅଲଗା ପ୍ରକାର ଆଉଛି। ଆଉ ଆ ଭିତରେ ପାଣି ବି ପୁରା ଗଭୀର ପାଣି, ପୁରା ଗଭୀର ପାଣି ଆ ଭିତରେ।
ସିପୁ ଭାଇ।
ମାନେ ବୁଡ଼ିଯିବୁ 5 ଜଣ 6 ଜଣ।
ସିପୁ ଭାଇ।
ତମେ ଇଏ କଲ, ହଁ, ମତେ ପକା, ହଁ।
ସବୁ ବୁଲାବୁଲି କରିସାରିଲା ପରେ ମୁଁ ପଳେଇଆଇଲି ଖାଇବା ପାଇଁ। ଆମେ ଏଠି ସବୁ ବସିକି ଖାଉଛୁ। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ଏଇନା ବର୍ତ୍ତମାନ ବସିଯାଇଛି। ଭାଇ, ଖାଇବା ଟେଷ୍ଟ ପୁରା ଅଲଗା ପ୍ରକାର ଥିଲା। ଠାକୁରଙ୍କ ପ୍ରସାଦ ପୁରା ଅଲଗା ପ୍ରକାର। ଦିଲ୍ପା, ମୋ ମା, ଦିଶନ, ମୋ ମା, ଏମିତି ସବୁ ଏକାଠି ହେଇକି ଏକାଥରେ ଖାଉଛୁ, ସବୁ ଏକାଥରେ ବସିକି। ଆଉ ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ଭାତ, ଡାଲି, ଖଟା, ଘାଣ୍ଟ। ଭାଇ, ଟେଷ୍ଟ ପୁରା ଅଲଗା ପ୍ରକାର। ସାଙ୍ଗମାନେ, ଏଇ ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରିବା। ତା ଆଗରୁ ମୁଁ ଆପଣମାନଙ୍କୁ କହିଦେଉଛି, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ହେଇଛ ସବସ୍କ୍ରାଇବ୍ କରିଦିଅ, ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିଦେବ। ଭିଡ଼ିଓଟାକୁ ଆଜି ଆମେ ଏଇଠି ଏଣ୍ଡ କରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପର ଭ୍ଲଗ୍‌ରେ ଦେଖା ହେବା।